ଆଉ ରାମଦୋଳି ତ ପରେ ଅଲରେଡ଼ି ପୁରା ଫିକ୍ସ ହେଇଗଲାଣି। ଆଉ ଖାଲି ରାତିରେ ପୁରା ଅଲଗା ପ୍ରକାର ଲାଗିବ ଆଉ। ୱାହ, ପୁରା ମସ୍ତ ହେଇଛି। ତା ଭିତରେ ବି କାମ ଚାଲିଛି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ଆଜିର ବ୍ଲଗ୍ 3ଟାରୁ ଷ୍ଟାର୍ଟ ହେଉଛି। ଆଉ ମୁଁ ଆସିକି ତିନାହାର ଘର ପାଖେ ପହଞ୍ଚି ଯାଇଛି, କାରଣ ଆମେ ଏବେ ଯିବୁ କୋଣାର୍କ ଯିବୁ। ଆଉ ଆଗକୁ ଅଛି ଫେଷ୍ଟିଭାଲ୍ ହେବାକୁ ଯାଉଛି। ତ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଫେଷ୍ଟିଭାଲ୍ କୋଣାର୍କ। ତ କୋଣାର୍କ ଫେଷ୍ଟିଭାଲ୍ ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ପୁରା ଦେଖେଇବି ଡିଟେଲ୍ସ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ଗୋଟେ ସେୟାର କରିଦେବେ। ତ ବର୍ତ୍ତମାନ ମୁଁ ଏଠି ଆସି ତିନାହାର ଘରେ ଅଛି। ଗାଡ଼ିଟା ତାଙ୍କ ଘରେ ଥୋଇଦେଲି, କାରଣ ଆମ ଘର କାମ ଚାଲିଛି, ପଟା ଭଲା ସେଟିଂ ଯେଉଁଗୁଡ଼ା ହେଇଥିଲା, ତ ଗାଡ଼ି ସେଥିପାଇଁ ଘରକୁ ପଶିପାରିନି। ଆଉ ସେଥିପାଇଁ ତିନାହାର ଘରେ ରାତିରେ ଗାଡ଼ି ରଖିଦିଏ। ତ ଏବେ ଗାଡ଼ି ବାହାର କରିଦେଇଛି ଅଲରେଡ଼ି, ଦେଖିପାରୁଥିବେ ପଛପଟେ ଗାଡ଼ି ବାହାର କରିଦେଇଛି। ତ ତିନା ବୋଧେ ରେଡ଼ି ହେଇଗଲାଣି। ଆଉ କାହ୍ନାକୁ ସେପଟେ ଫୋନ୍ କରିଥିଲି, କାହ୍ନା ବାହାରିକି ଆସି ଆମ ଦୋକାନ ପାଖରେ ବସିଛି। ତ ଆମେ ଏବେ ସମସ୍ତେ ଯିବୁ, ବୁଲାବୁଲି କରିକି ଆସିବୁ।
ଦେଖିବାକୁ ପଡ଼ିବ ମୋ ଗାଡ଼ିରେ ତେଲ ଅଛି କି ନ ଅଛି। ତେଲ ନଥିଲେ କୋଣାର୍କ କ୍ୟାନସଲ୍, ବନ୍ଦ।
ସେ ବର୍ତ୍ତମାନ ତେଲ ଚେକ୍ କରୁଛି ଗାଡ଼ିରେ। ତତେ ହଁ ହେଇ ହେବ ତ। ଆରେ ମୋ ଗାଡ଼ିରେ ବି ତେଲ ନଥିବ, ମୁଁ ତେଲ ପକେଇନି। ତ ଯିବା ଦେଖିବା, ବାଟରେ ତେଲ ପକେଇଦେବା। ଆଉ ତ ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଯେଉଁଠି ଆମର ଫେଷ୍ଟିଭାଲ୍ ଷ୍ଟଲ୍ ପଡ଼େ। ଆଉ ଆମର ଷ୍ଟଲ୍ ସବୁ ଦେଖିପାରୁଥିବେ, ସବୁ ଅଲରେଡ଼ି କାମ ଚାଲିଛି। ଆଉ ତିନାର ଜଗାର ଆସି ପହଞ୍ଚିଗଲେ। ଆଉ ମୋର କାହ୍ନାର ବର୍ତ୍ତମାନ ପାଇଁ ଏଠି ଛିଡ଼ା ହେଇଛୁ। ଆଉ ଦେଖନ୍ତୁ, ଜୋରଦାର କାମ ଚାଲିଛି, ସବୁ ଦୋକାନ ବଜାର ସବୁ ପଡ଼ୁଛି। ଆଉ ଅଲରେଡ଼ି ରାମଦୋଳି ବି ପଳେଇ ଆସିଲାଣି। ତ ଚାଲନ୍ତୁ ଭିତରକୁ ଯିବା, ଟିକେ ବୁଲାବୁଲି କରି ଆସିବା। ତ ଦେଖନ୍ତୁ, ଅଲରେଡ଼ି ରାମଦୋଳି ଫିଟିଂ ସରିଲାଣି, ଯାହା ସବୁ ଲାଗିବା ତ ଅଲରେଡ଼ି ସରିଲାଣି ତାଙ୍କର। ତ ସେଥିପାଇଁ ସବୁ କାମ ଚାଲିଛି। ଆଉ ଯାତ୍ରା ପାର୍ଟି ଗୋଟେ ଦୁଇଟା ପଳେଇ ଆସିଲାଣି ମୋତେ ଲାଗୁଛି। ତ ସେପଟକୁ ଯିବା, ଯାଇକି ଦେଖିବା। ଏପଟେ ମାନେ ଛିଡ଼ା ହେଇଛନ୍ତି। ଆଉ ମାତ୍ର 2 ଦିନ, 2 ଦିନ ପରେ ଏଇଠି ପୁରା ଅଲଗା ପ୍ରକାର ଘୋ ଘା ହେବ, ଘୋ ଘା। ଯାତ୍ରା ପାର୍ଟି କେତେଟା ଆସିବ ତିନା?
3ଟା ଆସୁଛି, ଆଉ ସେକେଣ୍ଡ ଦିନକୁ ଆଉ ଗୋଟେ ବଢ଼ିବ ବୋଲି କହୁଛନ୍ତି, ତ କ'ଣ ଜଣାପଡ଼ୁନି ହବନି, କିନ୍ତୁ 3ଟା କନଫର୍ମ।
ତ 3ଟା ଯାତ୍ରା ପାର୍ଟି ଆସୁଛି। ତ ଅଲରେଡ଼ି ଗୋଟେ ତ ଦେଖା ହେଲାଣି ତା ଗାଡ଼ି ସେଠି, ଯାତ୍ରା ପାର୍ଟି ପଳେଇ ଆସିଲାଣି, ତାଙ୍କର ବନ୍ଧାବନ୍ଧି ଚାଲିଛି ଟେଣ୍ଟ ସେପଟେ। ଆଉ ଆମେ ଯିବା ସେପଟକୁ ଯିବା, ଦେଖିବା କ'ଣ ହେଉଛି। ଆଉ ପୁରା ସବୁ କାମ ଚାଲିଛି। ଆଉ ଏଇଟା କେଉଁ ଦୋକାନ, ଏବେ ଆସି ପହଞ୍ଚିଲା ଏ ଗାଡ଼ି। ଆଉ ରାମଦୋଳି ତ ପରେ ଅଲରେଡ଼ି ପୁରା ଫିକ୍ସ ହେଇଗଲାଣି। ଆଉ ଖାଲି ରାତିରେ ପୁରା ଅଲଗା ପ୍ରକାର ଲାଗିବ। ଆଉ ଏଇଟା କ'ଣ ବ୍ରେକ୍ ଡ୍ୟାନ୍ସ? ବ୍ରେକ୍ ଡ୍ୟାନ୍ସ ଏଇଟା ନୁହଁ। ଏଇଗୁଡ଼ା ବତକ ଭଳିଆ ହେଇଛି ଯୋଉଟା, ସେଇଟା ବ୍ରେକ୍ ଡ୍ୟାନ୍ସ। ଏପଟେ ଦେଖିବା ତ ଏସବୁ ଦୋକାନ ପାଇଁ ସବୁ ବନ୍ଧାବନ୍ଧି ଚାଲିଛି ଦୋକାନ। ଆଉ ଏପଟେ ଆଗରେ ବ୍ରେକ୍ ଡ୍ୟାନ୍ସ, ଏଇଟା କ'ଣ ମୁଁ ଜାଣିନି। ଏଇଟା କ'ଣ ବତକ ଭଳିଆ ହେଇଛି, ଉପରକୁ ଏମିତି ଯିବ ବୋଧେ। ଏଇଟା ଛୋଟ ପିଲାଙ୍କ ପାଇଁ।
ବାହିନୀ ପହଞ୍ଚି ଯାଇଛି।
କେବଳ ଯାତ୍ରା ପାର୍ଟି ଗାଡ଼ି ପହଞ୍ଚିଛି, ସିଂହବାହିନୀ ବାଉଁଶ ଗାଡ଼ି ପହଞ୍ଚିଛି, ଆଉ କିଛି ଗାଡ଼ି ଆସିନି। ଦେଖିପାରୁଥିବେ, ଗୋଟେ ଯାତ୍ରା ପାର୍ଟି ଆସିଛି, ଗାଡ଼ି ଆସିଛି, ଆଉ ଆସିନି କିଛି। ଦେଖିପାରୁଥିବେ, କାମ ସବୁ ଚାଲିଛି।
ଖାଇବା ଷ୍ଟଲ୍ ଏଇପଟେ ଆଉ।
ଏପଟେ ପୁରା ଖାଇବା ଷ୍ଟଲ୍ ଏପଟେ। ଚାଲ। ଆମେ ବର୍ତ୍ତମାନ ପାଇଁ ମୀନା ବଜାର ବୁଲାବୁଲି କଲୁ, ତ ସବୁ କାମ ଚାଲିଛି, ଆପଣମାନେ ତ ଦେଖିଲେ। ତ ଏବେ ଆମେ ଯିବା ଚନ୍ଦ୍ରଭାଗା, ସେଠି କେମିତି କ'ଣ ସବୁ କାମ ଚାଲିଛି ସେଠି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା। ପାର୍କିଂ ପାଇଁ ଏପଟେ ସୁବିଧା କରାହେଇଯାଇଛି ଏ ବର୍ଷ। ଆଉ ଏପଟେ ବି ଦେଖିପାରୁଥିବେ ପାର୍କିଂ ସୁବିଧା। ଏଇଟା ଦୋକାନ ପାଇଁ ହେଇଛି, କିନ୍ତୁ ବାଇକ୍ ସବୁ ମାନେ କାର୍ ଫାର୍ ସବୁ ପାର୍କିଂ କରାହେଉଛି। ଆଉ ଏଇଟା ଦେଖିପାରୁଥିବେ, ଚନ୍ଦ୍ରଭାଗା ଆସି ଫାଇନାଲି ପହଞ୍ଚିଗଲୁ।
ସାଣ୍ଡ ଫେଷ୍ଟିଭାଲ ଏଇଠି ହବ ଆଉ।
ଏଠି ହେଲା ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଫେଷ୍ଟିଭାଲ। ଦେଖନ୍ତୁ ଏ ବର୍ଷ କେମିତି ଲାଗୁଛି, ମାନେ ବୋବାଲ ଲାଗୁଛି ଏ ଟ୍ରକ୍। ୱାଓ, ପୁରା ମସ୍ତ ହେଇଛି। ତା ଭିତରେ ବି କାମ ଚାଲିଛି ଦେଖନ୍ତୁ। ଏଠି ଗୋଟେ ବୋଇତ ମାନେ ଡଙ୍ଗା ଟାଇପ୍ର ହେଇଛି, ସେଇଟା କାମ ଚାଲିଛି। କାମ ଚାଲିଛି ତ ବନ୍ଦ କରିଦେଇଛନ୍ତି ଆଉ। ତା ଭିତରକୁ ମାନେ ଏଇନା ଛାଡ଼ୁନାହାନ୍ତି କାହାକୁ, ସବୁ କାମ ଚାଲିଛି, ସେଥିପାଇଁ କାହାକୁ ଛାଡ଼ୁନାହାନ୍ତି। ହଁ। କେତେ ସାରା କାମ ଚାଲିଛି ଏକାବେଳେ ସବୁ। ଏ କାମ ଯେତିକି ଚାଲିଛି ଗୋଟେ ଦିନ ଫିନିସିଂ ହେଇପାରିବନି, ଆଉ ଗୋଟେ ଦିନ ପରେ ଫେଷ୍ଟିଭାଲ, କିନ୍ତୁ ଇଏ ସବୁ କାମ ଚାଲିଛି। ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି ସବୁ। କାନାର ତିନାର ଏଠି ଛିଡ଼ା ହେଇଛନ୍ତି। କ'ଣ ଦେଖୁଛ, କେମିତି କ'ଣ କାମ ଚାଲିଛି?
ଆମ ଟିକେ ଆଗରୁ ହେଇଥିଲେ ଭଲ।
ଆଉ ଏଠି କ'ଣ ଗୋଟେ ଛାତ କାମ ଚାଲିଛି, କ'ଣ ଗଭର୍ଣ୍ଣମେଣ୍ଟ କରୁଛି ଏଇଟା କିଛି କହି ହେଉନି। ଅଲରେଡ଼ି ଛାତ ପଡ଼ିଗଲାଣି। କେତେ କାମ। ଆଁ?
ଏଇ କାମର ଆଗରୁ ହବାର ଥିଲା ନା।
ଏଇଟା ଏ କାମଟା ଆଗରୁ ଚାଲିଥିଲା, କିନ୍ତୁ ଏମାନେ କ'ଣ ଫେଷ୍ଟିଭାଲ ପାଇଁ ଏଇଟା କାମ ଚାଲିଛି କି? ଫେଷ୍ଟିଭାଲ ପାଇଁ କେବଳ ତା ଭିତରେ ଯାହା କାମ ଚାଲିଛି। ଏଠି ଗୋଟେ କ'ଣ ଡଙ୍ଗା ଟାଇପ୍ର କାମ ହେଇକି ଥୁଆ ହେଇଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ମାନେ ଏ ବର୍ଷ ଏପଟ ସାଇଡ଼୍ରେ ସବୁ ଷ୍ଟଲ୍ ପଡ଼ିବ। କେତେ ସାରା ଷ୍ଟଲ୍ ଏ ବର୍ଷ।
ସବୁ ଇଏ ସବୁ ପ୍ଲାଏ ପଡ଼ୁଛି, ବାଲି ଉପରେ ସବୁ ପ୍ଲାଏ ପଡ଼ୁଛି, ଏଗୁଡ଼ା ଦେଖିପାରୁଥିବେ।
ଏଇଟା କେବଳ ଖାଇବା ପାଇଁ ବନେଇବା କଥା।
ଆଉ ଏପଟେ ସବୁ ବାଲୁକା ଶିଳ୍ପୀ ପାଇଁ ଯେଉଁ ବାଲିରେ ଯେଉଁ ଆର୍ଟ କରିବେ, ସବୁ ବାଲି ଅଲରେଡ଼ି ସବୁ ଗଦା ହେଇଯାଇଛି, ଦେଖିପାରୁଥିବେ। ଏ ବର୍ଷ ସବୁ ବର୍ଷଠୁ ଏ ବର୍ଷ ଟିକେ ଅଲଗା ପ୍ରକାର କାମ ହେଇଛି। ଏଇଠି ମ୍ୟାଟ୍ ପଡ଼େ, ଇଏ ସବୁ ମ୍ୟାଟ୍ ପଡ଼େ, କିନ୍ତୁ ଏସବୁ ପ୍ଲାଏ ପକେଇ ଦେଇଛନ୍ତି।
ବର୍ଷ ପ୍ଲାଏ ବୋର୍ଡ଼ ପଡ଼ିବ।
ଏ ବର୍ଷ ଟୋଟାଲ ପ୍ଲାଏ ପଡ଼ୁଛି, ଏଗୁଡ଼ା ପଡ଼ୁଛି ବାଲି ଉପରେ।
ପ୍ରାୟ ଆଉ
ଆଉ ମ୍ୟାଟ୍ ପଡ଼ିଯାଏ ବାଲି।
ସେଇଟା ଯେଉଁ କ'ଣ କହିଲୁ, ସେଇଟା ଯେଉଁ ରବରର ପଡ଼େ, ରବରର ମ୍ୟାଟ୍ ପଡ଼ିକି ତାପରେ ଏଠୁ ଇଏର ଗ୍ରୀନ୍ର ପଡ଼େ। ଏଥର କିନ୍ତୁ ଅଲଗା ପ୍ରକାର ପୁରା ପ୍ଲାଏ ପଡ଼ିଯାଇଛି, ଆ ଉପରେ ପଡ଼ିବ ମ୍ୟାଟ୍ ପଡ଼ିବ। ପୁରା ଜାରା ଖାରା କାମ ହେଇଛି ଏ ବର୍ଷ, ପୁରା ଅଲଗା ପ୍ରକାର ଲାଗିବ।
ପ୍ରଥମରେ ସବୁ ଦେଶରେ ଆସିବୁ। ଏଇଠି ଚାଲୁନ, ସମୁଦ୍ରରେ ଯିବା, ଏଇଠି ବାଗେଇବା।
ଆଉ ଏପଟେ ଚାଲ।
ଆଉ ସମୁଦ୍ର କୂଳ ଆସିକି ଦେଖିଲୁ ବର୍ତ୍ତମାନ କେତେ ସାରା ବୋଟ୍ ସବୁ ଦେଖନ୍ତୁ, କେତେ ସାରା ଡଙ୍ଗା ସବୁ ଦେଖନ୍ତୁ, ମାନେ ପ୍ରବଳ ଡଙ୍ଗା, ମାନେ କ୍ୟାମେରାରେ ଦେଖାଯାଉନି।
ସେଇଟା ଏମିତି ଚାଲିବ।
ଏ ଦେଖିପାରୁଥିବେ
କାହ୍ନା, ହାଇ କରିଦଉନା, ଏଇଟା ଭିଡ଼ିଓରେ ପକେଇବା ନା ନାଇଁ? ଇଆଡ଼େ ଅନା ବା, ଆଉ ହାଇ କରିଦଉନ ଟିକେ।
ଏ ପ୍ଲାଏରେ ମାନେ ଚପଲ ଖସୁଛି, ଏତେ ପ୍ଲେନ୍ ନା,
ଅନଉନ ଆଡ଼େ।
ଆଇଥିରେ ସବୁ ପିନ୍ଧି ଚାଲିବାକୁ ପଡ଼ିବ।
ପିଲା ଜାଣିବେ କେମିତି ଏରା ଆମ କୋଣାର୍କ ପିଲା ବୋଲି।
ଉଠିଛି।
ହଁ, ସ୍ଲିପର ଖସୁଛି।
ଆଉ ପଡିଯିବ ମତେ।
ଏଇପଟେ ବା ଏପଟେ ପଟେ।
ମାନେ ଗୋଡ଼ ଖସୁଛି, ମଜା ଲାଗୁଛି ବୋଧେ ଏମିତି କରିବାକୁ ନା କ'ଣ?
ବାଲି ଲାଗିଛି, ଗୋଡ଼ ପୁରା ଭାଇ ଭାଇ ଦେଇକି ଆସୁଛି।
ଫ୍ରି ଷ୍ଟାଇଲ, ଫ୍ରି ଷ୍ଟାଇଲ। ଏଇଠୁ ଏଣ୍ଟ୍ରିରେ ପକେଇ ନେବି ହ୍ୟାଲୋ ଗାଇସ୍, ତାପରେ ପିଲା ବୁଲିବେ ସବୁ ସହର ଆମର।
ସ୍ଲୋ ମୋସନ ଗୋଟେ କର କାହ୍ନାର, କାହ୍ନା ଚାଲିକି ଆସିବ।
ନା, ଚାଲିବା ବହୁତ ଦରକାର ନା।
ସେ ଫାଷ୍ଟରେ କରିବ, ତାପରେ
ପେଟ ଆମର ଯୋଉଭଳିଆ।
ଆଉ ଗୋଟେ ସିକ୍ସ ପ୍ୟାକ୍ ଦେଖା।
ଆଉ ଏପଟେ ଦେଖନ୍ତୁ
କେଉଁଠି?
ସବୁ କାମ ଚାଲିଛି, ଯେ ଯାହା କାମ ସବୁ ମାନେ ପୁରା ଜୋରଦାର କାମ ଚାଲିଛି।
କୋଉଠି ହେଇଛି? ଏଇଠି ନା ବାହାରିବ ଏଇନା ସେଠୁ ବାହାରିବ ପୁଣି ସେଠୁ ଆସିବ।
ଆଡ଼େ ପୁଣି ଗେଟ୍ କରିନାହାନ୍ତି।
ଏଇଠି ବାହାରିଯିବ।
ଆସୁନ ବାଲି ଭିତରକୁ।
ଏଇଠି ଗୋଟେ କଥା ଆଉ।
ତ ବର୍ତ୍ତମାନ ଏଠି ବହୁତ ସାରା ଫଟୋ ଉଠିଆ ଉଠି ହେଇଗଲା, ଆଉ ରିଲ୍ସ ମଧ୍ୟ ପିଲାମାନେ କରିଥିଲେ। ମୁଁ ବି ଦୁଇ ଚାରିଟା ରିଲ୍ସ ଭିଡ଼ିଓ ସୁଟ୍ କରିଥିଲି। ତ ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 5ଟା, ତ ଏଠୁ ପଳେଇବା। ତ ମୁକ୍ତା ଆକାଶ ଯିବା, ସେଠି କେମିତି କ'ଣ ସବୁ କାମ ଚାଲିଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସେଠିକି ଯିବା। ଆଉ ସେପଟେ ପିଲାମାନେ ଦେଖନ୍ତୁ ସେଠି ଭିଡ଼ିଓ କରୁଛନ୍ତି। ତମର ଭିଡ଼ିଓ ସରିଲାନି କିରେ? ଆରେ ତମର ଭିଡ଼ିଓ ସରିବନି ବୋଧେ ଆଜି? ଆସ ଆସ ଆସ, ଟାଇମ୍ ହେଇଗଲାଣି। ତ କାହ୍ନାର ଭିଡ଼ିଓ ସୁଟ୍ ଚାଲିଛି। ଏଠି ଦେଖନ୍ତୁ କେତେ ସାରା ଗଛ ଆସି ଥୁଆ ହେଇଛି, ଏଗୁଡ଼ା ସବୁ ଥୁଆ ହବ। ହଁ, ସେତିକି ଲେଖିଥା, ଆଉ ଗଲେ ଘରେ ଲେଖିବୁ।
ଏଇଟା
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଦୀପୁଦାର ଟି ଷ୍ଟଲ୍।
କୋଣାର୍କ ଯୋଉମାନେ ବୁଲିବାକୁ ଆସୁଛନ୍ତି,
ତ କୋଣାର୍କ ଯେଉଁମାନେ ଆସନ୍ତି, ଏଇ ଭାଇଙ୍କ ପାଖରେ ଯଦି ଚାହା ପିଇବେ ତାହେଲେ ଡିସକାଉଣ୍ଟରେ ମିଳିବ। ଖାଲି ମୋ ଚ୍ୟାନେଲ୍ ନାଁ କହିଲେ ଡିସକାଉଣ୍ଟରେ ଏଠି ଚାହା ମିଳିପାରିବ।
ତାର ତ ଡିସକାଉଣ୍ଟ ନାହିଁ,
ଲୋକେସନଟା
କିନ୍ତୁ
ଟେଷ୍ଟ ଅଛି।
ନିରୁପମା ହୋଟେଲ ଆଗରେ।
ଆପଣ ଯଦି 5 କପ୍ ପିଇବେ ତାହେଲେ ଆଉ ଗୋଟେ କପ୍ ଫ୍ରି ଆଉ।
ହଁ, 5ଟା କପ୍ ପିଇଲେ ଗୋଟେ କପ୍ ଫ୍ରି ଆଉ।
ତ ଆମେ ବର୍ତ୍ତମାନ ପାଇଁ ଥଣ୍ଡା ଲାଗିଲାଣି, ଆସିକି 5ଟା ହେଇଗଲାଣି। ଆମେ ଏଠି ଟିକେ ଚାହା ଦାଦାଙ୍କ ଦୋକାନରେ ମାରିଦେବୁ, ତାପରେ ଯିବା ଘରକୁ।
କୋଉ ବର୍ଷ ଦେଖିନଥିବ ଏତେ ଷ୍ଟଲ୍, କୋଉ ବର୍ଷ ଦେଖିନଥିବ ଆସିକି।
ହେଇଗଲା ପୁରା ଗରମ ଗରମ ଚାହା,
କେତୁରା ଚା ବାହାର କଲେ କି ଆଉ ଗୋଟେ ସେପଟେ
ହାତ ପୋଡ଼ି ଯାଉଛି।
ହେଲା ହେଇଗଲା।
ଚାରିଟା ଖାନା ନେଇଯିବି ଗୋଟେ। ହଁ, ନେଇଯିବ। କିନା ନିଅ ତମ ଚା।
ପୁଣି ଉଠେଇବେ, 8-10ଟା ଉଠେଇଦେବେ।
ଉଠେଇ ଦେବେ।
ନମକ ତାର କାହିଁ?
ଗରମ ପ୍ରବଳ। ଆକ୍ଚୁଆଲି ମୁଁ ଗରମ ଚାହା ପିଇ ପାରେନି, ତ କିଏ
କହୁଛି ପିଆ।
ଆସିଗଲେ।